ହ୍ୟାଲୋ, ହାଏ ସାଙ୍ଗମାନେ, ତ ଆଜିର ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ଆଉ ତା ସହିତ ଜନ୍ମାଷ୍ଟମୀ ବହୁତ ସାରା ଶୁଭେଚ୍ଛା। କିନ୍ତୁ ଜନ୍ମାଷ୍ଟମୀ ମୋର ଟିକେ ମନ ଦୁଃଖ ହେଇଯାଇଛି। ମୁଁ ଇଚ୍ଛା ଥିଲା ଜନ୍ମାଷ୍ଟମୀରେ ପୁଅକୁ ଶ୍ରୀକୃଷ୍ଣ ବେଶ ଦେବା ପାଇଁ, କିନ୍ତୁ ପୁଅର ସେଦିନ ହିଁ ଟୀକା ପଡ଼ିଗଲା। ତ ଟୀକା ଦେବା ପାଇଁ ପଳେଇ ଆସିଛି ଏଠି ଅଙ୍ଗନବାଡ଼ି କେନ୍ଦ୍ର ପଳେଇ ଆସିଛି। ଅଙ୍ଗନବାଡ଼ିର ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, କିନ୍ତୁ ଭାଗ୍ୟକୁ ପୁଅ ଶୋଇପଡ଼ିଥିଲା ବୋଲି ମୁଁ ଟିକେ ରିଲାକ୍ସ ଥିଲି। ତାପରେ ପୁଅ ଉଠିଗଲା। ପୁଅ ଉଠିକି ଏଠି ଖେଳୁଛି, ହସୁଛି, କିନ୍ତୁ ତାପରେ ବହୁତ କାନ୍ଦିଛି। ଟୀକା ନେଲା ପରେ ବହୁତ କାନ୍ଦିଛି। ତ ଆଜି ଟୀକା ତିନିଟା ନେଇଛି, ଦୁଇଟା ଜଙ୍ଘରେ ଆଉ ଗୋଟେ ହାତରେ। ତାପରେ ମୁଁ ପୁଅକୁ ଶୁଆଇ ଦେଇ ଆସିକିନା ମୋର ଲଞ୍ଚ କରିଦେଲି, ପରଟା।
ତାପରେ ସାଙ୍ଗମାନେ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ମାଟି ଭିଜେଇ ରଖିଥିଲି। ତାକୁ ନେଇକିନା ମୁଁ ଗଣେଶ କରିଦେଉଛି। ପ୍ରାୟ 20-25 ମିନିଟ୍ ଲାଗିଲା। ଫାର୍ଷ୍ଟ ଟାଇମ୍ କରିଛି, ତ ପ୍ଲିଜ୍ କମେଣ୍ଟ କରି କହିବେ। ତାପରେ ସନ୍ଧ୍ୟାରେ ଏଠି ମୋ ପୁଅକୁ ବହୁତ ଜୋର ଫିଭର ପଳେଇ ଆସିଲା। ତାକୁ ଜୋର ପେନ୍ ହେଉଥିଲା, ସେ ବହୁତ ଜୋର କାନ୍ଦୁଥିଲା। ତାପରେ ହଠାତ୍ ମୋ ବଡ଼ ମାଉସୀ ଆଉ ଦୁଇ ଭଉଣୀ ଆସିକିନା ମୋର ପହଞ୍ଚିଗଲେ। ତାଙ୍କ ପାଇଁ ଏଠି ମ୍ୟାଗି ବନେଇ ଦେଉଛି। ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି କି ମୋ ପୁଅକୁ ସଜେଇନି, ଜନ୍ମାଷ୍ଟମୀ ସଜେଇନି, କିନ୍ତୁ ଯାହା ବି ମୋ ପୁଅକୁ କୃଷ୍ଣା ହିଁ କରିବି। ତ ସେ ଯାଏ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।